ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ମାମଲାର ଶୁଣାଣି କରିବେ ୫ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଆସନ୍ତା ଏପ୍ରିଲ ୧୮ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସମଲିଙ୍ଗୀ ବିବାହକୁ ନେଇ ହେବାକୁ ଥିବା ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ କରିବାକୁ ଦାବି କରିଛନ୍ତି ଆବେଦନକାରୀ। ଗତକାଲି ସମଲିଙ୍ଗୀ ବିବାହକୁ ବିରୋଧ କରି କୋର୍ଟରେ ୫୬ ପୃଷ୍ଠାର ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ସରକାର। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ସୁପ୍ରିମକୋର୍ଟଙ୍କ ୫ଜଣିଆ ଖଣ୍ଡପୀଠକୁ ଯାଇଛି ମାମଲା। ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ମାମଲାର ଶୁଣାଣି କରିବେ ୫ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଆସନ୍ତା ଏପ୍ରିଲ ୧୮ ତାରିଖରେ ମାମଲାର ଶୁଣାଣି କରାଯିବ। ସମଲିଙ୍ଗୀ ବିବାହକୁ ନେଇ ହେବାକୁ ଥିବା ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ କରିବାକୁ ଦାବି କରିଛନ୍ତି ଆବେଦନକାରୀ। ଗତକାଲି ସମଲିଙ୍ଗୀ ବିବାହକୁ ବିରୋଧ କରି କୋର୍ଟରେ ୫୬ ପୃଷ୍ଠାର ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ସରକାର।
ପିଟିସନର୍ସଙ୍କ ଥିଲା ଯେ ଯେକୌଣସି Articles 14, 15, 1 and 19 and 21, after the Navtej Johar case, ଯେତେବେଳେ ସମଲିଙ୍ଗୀ କପଲଙ୍କର ସାଥିରେ ରହିବାର ଯେଟା ଡିକ୍ରିମିନାଲାଇଜେସନ୍ ଅଫ୍ 377 ପରେ what is the next? Government of ଇଣ୍ଡିଆଙ୍କର ଯୁକ୍ତି ଥିଲା ଯେ ମ୍ୟାରେଜ୍ ଆକ୍ଟ ଯେଉଁ statutory acts, that is Marriage Act, whether Hindu or Muslim or special Marriage Act also, ସେଥିରେ men and women, female and ମେଲ୍ର ରେଫରେନ୍ସେସ୍ ଥିଲା। ଯଦିଓ ପିଟିସନର୍ସ ମାନଙ୍କ କହିବା ଅନୁସାରେ ଇଭେନ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ମଧ୍ୟ ସେ ଡିବେଟ୍ ହେଇଥିଲା ଆଜ୍ ଏ ପର୍ସନ୍। ତ ସେ ଜିନିଷଟାକୁ ଇମ୍ପୋର୍ଟାଣ୍ଟଲି ଏଇ ଇସ୍ୟୁଜ୍ ଗୁଡ଼ିକୁ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ତାର ଇଣ୍ଟରପ୍ରିଟେସନ୍ସ କରିବାର ଥିଲା। ସେ ସବୁ ଇସ୍ୟୁକୁ ନୋଟ୍ ଡାଉନ୍ କରି ଚିଫ୍ ଜଷ୍ଟିସ୍ ବର୍ତ୍ତମାନ ଏକ ଫାଇଭ୍ ଜଜ୍ ବେଞ୍ଚ କନଷ୍ଟିଟ୍ୟୁଟ୍ କରିଛନ୍ତି, ଯେଉଁଟାକି କନଷ୍ଟିଟ୍ୟୁସନାଲ ବେଞ୍ଚ, ଏବଂ ସେଟା ୧୮ ଏପ୍ରିଲରେ ଗୋଟେ ଟୋଟାଲ ହିୟରିଂ ସବୁ ଇସ୍ୟୁ ଉପରେ କରାଯିବ ବୋଲି ସେ ନିଷ୍ପତ୍ତି ନେଇଛନ୍ତି।